ମୋ କଲ ସେଣ୍ଟର ସାଙ୍ଗ ପୂଜାକୁ ଗେହିକି ସିଲ ଖୋଲିଦେଲି ହୋଟେଲରେ। ହାଏ ସାଙ୍ଗମାନେ, ମୋର ନାମ କୁନାଲ। ମୁଁ ଭୁବନେଶ୍ୱରରେ କଲ ସେଣ୍ଟରରେ କାମ କରୁଛି। ଅଫିସରେ ପୂଜା ଆଉ ମୋର ବହୁତ ଭଲ ଦୋସ୍ତି ଚାଲିଥାଏ। ଆମେ ଛୁଟି ଦିନରେ ଖୁବ ବୁଲାବୁଲି କରୁ। ଆଜିର ମୋ କାହାଣୀରେ ପୂଜାକୁ କେମିତି ପଟେଇ ତାର ବିଆ ଫଟେଇଥିଲି ସେ କଥା କହୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ ହେଲା ସବୁ କହିବି, ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଝିଅଙ୍କୁ ପଟେଇ ଗେହିବାର ସବୁ ଉପାୟ ପାଇଯିବେ। ଅଫିସରେ ପୂଜା ଆଉ ମୁଁ ସାମ୍ନା ସାମ୍ନାରେ କାମ କରୁ। ରବିବାର ଆଉ ଅଲଗା ଛୁଟି ଦିନରେ କେବେ ଭୁବନେଶ୍ୱର ତ ଆଉ କେବେ ପୁରୀ ବୁଲିବାକୁ ଯାଉ। ଏମିତି ଆମ ଦୋସ୍ତି ଭିତରେ ଦିନେ ମୁଁ ତାକୁ ଲଭ ବିଷୟରେ କହିଲି। ସେ କିନ୍ତୁ ଟିକେ ସଂସ୍କାରୀ ଝିଅ, ସେ କହିଲା ଆମ ଘରେ ଭଲ ପାଇବା ଏସବୁକୁ ପସନ୍ଦ କରନ୍ତିନି। ଏତେଦିନ ମିଶିବା ଭିତରେ ତାର ପିଚା, ଓଠ ଆଉ ଆମ୍ବ ଦେଖିକି ଦେଖି ମୁଁ ତାର ସାଇଜ ଅନୁମାନରେ ପାଖାପାଖି 36 ସାଇଜର ହେବ ବୋଧେ। ସବୁବେଳେ ସେ ଟାଇଟ୍ ବଡିସ୍ ପିନ୍ଧୁଥାଏ, ସେଥିପାଇଁ ଆମ୍ବ ଜମା ବଡ଼ ବୋଲି ସେମିତି ଠିକରେ ଜଣା ପଡୁନଥାଏ। କିନ୍ତୁ ତା ଆମ୍ବ ଉପରେ ମୁଁ ବହୁତ ଦିନରୁ ଲୋଭ ରଖିଛି। ମୁଁ ତାକୁ ପଟେଇ କେମିତି ଗେହିବି ସେ କଥା ସବୁବେଳେ ଭାବୁଥାଏ। ଆଉ କିଛି ଦିନ ଗଲା ପରେ ରବିବାର ଦେଖି ନନ୍ଦନକାନନ ବୁଲିବାକୁ ଗଲୁ। ସେଠାରେ ମୁଁ ତାକୁ ସିଧା ପ୍ରପୋଜ କରିଦେଲି। କହିଲି, ପୂଜା, ମୁଁ ତୋତେ ଏବେ ଭଲ ପାଇ ବସିଛି, ଯଦି ହଁ କହିବ ଆଗକୁ ବଢିବା। ସେ ମୋତେ ରାଗି କରି ଚାହିଁଲା। ମିନିଟ ପରେ କହିଲା, ଦେଖ କୁନାଲ, ଆମ ଘରେ ଏଥିରେ ରାଜି ହେବେନି, ବରଂ ଭଲ ହେବ ଆମେ ଭଲ ସାଙ୍ଗ ହୋଇ ରହିବା। ମୁଁ କହିଲି, ଦେଖ, ଭଲ ପାଇବା ଭଲ ସାଙ୍ଗରୁ ହିଁ ଆରମ୍ଭ ହୋଇଥାଏ। ପୁଣି ପୂଜା କହିଲା, ମୋତେ ଟିକେ ସମୟ ଦିଅ, ମୁଁ ଚିନ୍ତା କରି କହିବି। ମୁଁ କହିଲି, ଠିକ ଅଛି। ତା ପରଦିନ ଅଫିସରେ ମୋତେ କିଛି ପୂର୍ବ ଭଳି କଥାବାର୍ତ୍ତା କରୁନଥାଏ। ସୋମବାର ସେଦିନ ସନ୍ଧ୍ୟାରେ ଡ୍ୟୁଟି ଛୁଟି ହେବା ପରେ ସେ କହିଲା, ଚାଲ ଜୟଦେବ ଭାଟିକା ବୁଲିବାକୁ ଯିବା। ଆମେ ଦୁହେଁ ଅଫିସରୁ ସିଧା ଜୟଦେବ ଭାଟିକା ଗଲୁ। ସେଠାରେ ଦୁଇଟା ଚୁସ୍କି ନେଇ ଗୋଟେ ଜାଗାରେ ବସିଗଲୁ, ଅନ୍ୟମାନେ ବି ବୁଲୁଥିଲେ। ସେ କହିଲା, ଦେଖ, ମୁଁ ତୁମକୁ ଭଲ ପାଇ ପାରିବିନି, ଘରେ ଜାଣିଲେ ମୋତେ ଆଉ ଭୁବନେଶ୍ୱର ଆସିବା ବନ୍ଦ କରିଦେବେ। ହେଲେ ତା ମୁହଁକୁ ଦେଖିଲେ ସେମିତି ଲାଗୁନଥିଲା। ମୁଁ ଜାଣିପାରିଲି ଯେ ଝିଅ ଉପରେ ମନା କଲେ ମଧ୍ୟ ସେ ମୋତେ ଭଲ ପାଇବାକୁ ଚାହୁଁଛି। ମୁଁ ତାକୁ କହିଲି, ଦେଖ ପୂଜା, ମୁଁ ତୁମକୁ ସତରେ ବହୁତ ଭଲ ପାଇ ବସିଛି। ଯଦି ତୁମ ଘରେ ଭଲ ପାଇବାକୁ ପସନ୍ଦ କରୁନାହାନ୍ତି, ଠିକ ଅଛି, ହେଲେ ତୁମେ ନ କହିଲା ଯାଏ ସେମାନେ ଅସବୁ ଜାଣିବେ କେମିତି? ଏତିକି କହି ମୁଁ ଟିକେ ମୁହଁ ବୁଲେଇ ଦେଇ ବସିଲି। 5 ମିନିଟ ଯିବା ପରେ ସେ ମୋ ହାତ ଧରିଲା ଆଉ କହିଲା, ହଉ, ତୁମ ଇଚ୍ଛା, ଯଦି କହୁଛ ଠିକ ଅଛି, କିନ୍ତୁ ଆମ ପ୍ରେମ ବିଷୟ ଯେମିତି କେହି ନ ଜାଣିବେ। ଓହ! ମୁଁ ଏତିକି ଶୁଣିବା ପରେ ତାକୁ ସିଧା କିସ୍ ଗୋଟେ ଦେବାକୁ କହିଲି। ସେ ମନା କଲା। ଏମିତି ଚାରି ବିନା ପାଞ୍ଚ ଥର କହିବା ପରେ ରାଜି ହେଲା। ସେଦିନ ତାର ଗୋଲାପୀ ଓଠକୁ ପ୍ରଥମ କରି ଓଦା କଲି। ସେ ଛାଡ଼ିବା ପାଇଁ ବାଧ୍ୟ କରୁଥାଏ। 2 ମିନିଟର ଗୋଟେ ଲିପକିସ୍ କରିଦେଲି। ସେ କେଉଁ ଅତର ମାରିଥିଲା କେଜାଣି, ବହୁତ ବାସୁଥିଲା ଆଉ କିସ୍ କରିବା ଭିତରେ ଅଧା ମୋ ପାଟିକୁ ପଳେଇଲା। ସେଦିନର ତା ବାସ୍ନା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ସେଦିନ ଏତିକି ସରିଲା ଆଉ ମୁଁ ଘରକୁ ଫେରିବା ପରେ ପୁରା ରାତି ଆମେ ଫୋନରେ ପ୍ରେମଭରା କଥା ହେଲୁ। ଏମିତି ଗୋଟେ ସପ୍ତାହ ଯିବା ପରେ ମୁଁ ତା ସହ ସୁଖ କରିବାକୁ କହିଲି। ସେ ଜମାରୁ ଏଥିରେ ରାଜି ନଥିଲା। କହିଲା, ମୁଁ ସେସବୁ କେବେ କରିନି, ମୋତେ ଡର ଲାଗୁଛି, ଯଦି କିଛି ଅସୁବିଧା ହୁଏ। ମୁଁ ତାକୁ 2 ବିନା 3 ଦିନ ପର୍ଯ୍ୟନ୍ତ ବୁଝାଇ ବୁଝାଇ ଥକି ଗଲିଣି। କହିଲି, ଦେଖ, ସେମିତି କିଛି ହେବନି, ପୁରା ପ୍ରୋଟେକ୍ସନ ସହ ଆମେ କରିବା। ବହୁତ ବୁଝାଇବା ପରେ ସେ ରାଜି ହେଇଗଲା। ତେବେ ଗେହାଗେହି ହେବା ପାଇଁ ଆମେ ଅଫିସରୁ 4 ଦିନ ଛୁଟି ଆଣି ପୁରୀ ଚାଲିଗଲୁ। ଓୟୋ ରୁମ୍ ଭଡ଼ାରେ ନେଲୁ। ସେଦିନ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଆମେ କିଛି ସମୟ ବଜାରରେ ବୁଲି ଆସିଲୁ ଆଉ ଗୋଟେ ହୋଟେଲ ଦେଖି ଖାଇସାରି ରୁମକୁ ଚାଲିଗଲୁ। ସେଦିନ ମୁଁ କେମିତି ଗେହିବି ଦିମାଗରେ ପ୍ଲାନ୍ କରି ଆଗୁଆ ରଖିଥିଲି। ପୂଜା ଆଉ ମୁଁ ବାଥରୁମ ଯାଇ ଫ୍ରେଶ ହୋଇ ବେଡକୁ ଆସିଲୁ। ସେ ମୋଠାରୁ ଦୂରେଇ ବସିଥାଏ। ମୁଁ ତାକୁ ଟାଣି ଆଣି ମୋ ବାହୁରେ ଧରି ଜଙ୍ଘ ଉପରେ ବସେଇଲି। ସେଇଠୁ କିଛି ସମୟରେ ଆରମ୍ଭ ହେଲା ଆମର କିସ୍ ଆଉ ରୋମାନ୍ସ। ସେ ତାର ଆଖି ବନ୍ଦ କରି ମୋତେ କିସ୍ କରୁଥିଲା ଆଉ ମୋ ବେକ ଛାତିକୁ ବି ଛାଡ଼ି ନଥିଲା। ମୁଁ ଧୀରେ ଧୀରେ ତାର 36 ସାଇଜର ଆମ୍ବକୁ ଧରି ଚିପିବାକୁ ଲାଗିଲି, ହେଲେ ସେ ମୋ ହାତକୁ କାଢି ଦେଉଥାଏ। ଓହ, ତା ଆମ୍ବ ପୁରା ତୁଳା ଭରି ଲାଗୁଥାଏ। ମୋତେ ଲାଗିଲା ଯେମିତି ସ୍ୱର୍ଗସୁଖ ମୋତେ ମିଳୁଛି। ମୁଁ ତାକୁ ମୋ ଦୁଇ ଜଙ୍ଘ ଉପରେ ବସେଇ ତାର ବେକ, ଛାତି ଆଉ ଦୁଇ ହାତକୁ ଟେକି କିସ୍ କରୁଥାଏ ଓ ତା ଦେହର ବାସ୍ନାକୁ ଉପଭୋଗ କରୁଥାଏ। ସେଇଠୁ ତାର ବିଶ୍ୱାସ ଧୀରେ ଧୀରେ ବଢିବାକୁ ଲାଗିଲା। ଆଖି ବନ୍ଦ କରି ମୋ ଓଠ ଓ କାନ କାମୁଡ଼ି ପକାଉଥାଏ। ମୋତେ ପୁରା ଗରମ ଲାଗୁଥିଲା। ମୋ ବାଇଗଣ ଠିଆ ହେଇ ତା ପିଚାରେ ବାଜିଲାଣି। ମୁଁ ଆଉ ସମ୍ଭାଳି ପାରିଲିନି। ପୂଜାର ଟପକୁ ଖୋଲି ଖଟ ଉପରେ ଶୁଆଇଦେଲି। ତାର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କିସ୍ କରୁଥାଏ ଆଉ ସେ ଖାଲି ସଙ୍ଗ ସଙ୍ଗ ହେଇକି ଆହ, ଓହ, ଜୁମ୍, ଓହ କରି ପୁରା ଦେହକୁ ମୋଡ଼ି ଚାଲୁଥାଏ। ଶେଷରେ ଓହ କରି ଦୀର୍ଘ ନିଶ୍ୱାସ ମାରିଲା। ମୁଁ ସେଇଠୁ ଗ୍ରୀନ୍ ସିଗ୍ନାଲ ପାଇଲି, ପୂଜା ଏବେ ଗିହ୍ନା ଖାଇବା ପାଇଁ ରେଡି ଅଛି। ତା ବଡିସ୍କୁ ଖୋଲିବାକୁ ଚାହିଁଲି, ହେଲେ ସେ ମୋ ହାତକୁ ବାହାର କରି ଦେଉଥାଏ। ତା ଦେହ ପୁରା ଅସଂଯତ ଅବସ୍ଥାରେ ଥାଏ ଓ ଆଖିକୁ ବନ୍ଦ କରି ପାଟିରୁ ଛେପକୁ ଢୁକି ପକାଉଥାଏ। ତାର ଏହି ସେକ୍ସି ମୁହଁ ଦେଖି ମୋ ବାଇଗଣ ଆହୁରି ହିଟ୍ ହେଇଗଲା। ବହୁତ କଷ୍ଟରେ ତା ବଡିସ୍ ଖୋଲି ଦେଖିଲି, ବାବରେ, କି ଆମ୍ବ ହେଇଛି! ଗୋରା ତକତକ ଗୋଟେ ଅଧ କିଲୋର ମାଂସ ପିଣ୍ଡୁଳାଟା, ବ୍ରାଉନ କଲର ମୁଣ୍ଡିଟା ହୋଇଥାଏ। ମୁଁ ସଙ୍ଗେ ସଙ୍ଗେ ତା ଉପରେ ଶୋଇପଡ଼ି ଆମ୍ବର ମୁଣ୍ଡିକୁ ଚୁଚୁମିବାକୁ ଲାଗିଲି। ଓହ, ଆହ, ଉମ୍, ଉହ କରି ଦେହକୁ ଅସଂଯତ ଅବସ୍ଥାରେ ସେ ଏପଟ ସେପଟ କରୁଥାଏ। ଆମ୍ବର ଭୁଣ୍ଡିକୁ ପାଟିରେ ଯେତିକି ଧରିଲା, ସେ ପର୍ଯ୍ୟନ୍ତ ପୁରା ପାଟିରେ ପୂରେଇ ପାକୁଳେଇକି ଚୋଷିଗଲି।
ଏପଟେ ତାର ନାଲି ଚଡ଼ି ଭିତରେ ହାତ ପୁରେଇ ଦେଖେ ତ ତା ଗୁମ୍ଫା ପୁରା ଓଦା ହେଇ ଟିକେ ଟିକେ ପାଣି ଝରୁଛି। ଗୁମ୍ଫା ଟିକେ ଦେହକୁ ସମାନ ହୋଇ ରହିଥାଏ, ବାଳ ଟିକେ ଟିକେ ଉଠିଥାଏ। ଓହ, ତା ଦେହ କେତେ ଗରମ ଥିଲା ଭଗବାନ, ଶୀତଦିନେ ନିଆଁ ପାଖରେ ବସିଲେ ବି ସେତେ ହେବନି। ମୁଁ ପୂଜାର ଗୁମ୍ଫାକୁ ଆଉଁସୁଥାଏ, ଆଙ୍ଗୁଠି ପୁରେଇ ଧୀରେ ଧୀରେ ମନ୍ଥନ କରୁଥାଏ। ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। 2 ମିନିଟ୍ ଗୁମ୍ଫାକୁ ଆଉଁସିବା ପରେ ଗୋଟେ ଜୋରେ ନିଶ୍ୱାସ ଛାଡ଼ି "ପ୍ଲିଜ୍ କୁନାଲ" କହି ପାଟି କଲା। ଓହ, ତାର ଏହିଭଳି ଡାକିବା ଦେଖି ମୋ କାନ ପବିତ୍ର ହେଇଗଲା। ପ୍ଲିଜ୍ ଛାଡ଼ କହି ମୋ ହାତକୁ ତା ଗୁମ୍ଫାରେ ଆହୁରି ଜୋରେ ଦବାଇ ଘଷିବାକୁ ଲାଗିଲା। ହେଲେ ମୁଁ ଜାଣିଶୁଣି ବାଇଗଣକୁ ପୁରେଇଲିନି। ସେ ହାତ ଟାଣିନେଇ ଗୁମ୍ଫା ଭିତରକୁ ପୁରେଇବାକୁ ଚେଷ୍ଟା କଲା। ପୂଜା ହଠାତ୍ ଉଠିପଡ଼ି "ପ୍ଲିଜ୍ କୁନାଲ, ମୁଁ ଆଉ ସମ୍ଭାଳି ପାରୁନି, ଆରମ୍ଭ କର" କହିକି ମୋତେ କୁଣ୍ଢେଇକି ଧରିଲା। ପୂଜା ମୋ ଶକ୍ତ ବାଇଗଣକୁ ନେଇ ତା ପାଟିରେ ପୁରେଇଲା ଆଉ ହୁଁ ହି ଆହ କରି ସେ ନିଜେ ନିଜେ ମୋ ବାଇଗଣକୁ ଚୋଷିନେଲା। ବାଇଗଣ ପୁରା ପୂଜାର ଗଳାରେ ବାଜୁଥାଏ। ସେତିକି ଭିତରେ ମୁଁ ତା ଗୁମ୍ଫାରେ ଆଙ୍ଗୁଠି ପୁରେଇ ବାଟ ଫିଟାଉଥାଏ। ସେ ପାଗେଳୀଙ୍କ ଭଳି ମୋ ବାଇଗଣ ଆଉ ଅଣ୍ଟା ଛାତିକୁ ଦାନ୍ତରେ ଚୋବାଉଥାଏ। ମୋ ଦେହରେ ନୂଆ ଶିହରଣ ଖେଳୁଥାଏ ଆଉ ମଜା ଲାଗୁଥାଏ। ମୁଁ ପୂଜାର ମୁଣ୍ଡକୁ ଧରି ଆହୁରି ଅଧିକ ଜୋରେ ମୋ ଦେହ ସହ ଟଚ କରୁଥାଏ। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ସିଧା ତା ପାଟିରୁ ବାଇଗଣ ବାହାର କରି ତଳେ ଠିଆ ହେଲି। ପୂଜାର ଦୁଇ ଗୋଡ଼କୁ ଟାଣି ଖଟର ଗୋଟେ କଣକୁ ନେଇଗଲି। ଦୁଇ ଜଙ୍ଘକୁ ମେଲେଇ ବାଇଗଣ ପୁରେଇବାକୁ ଚେଷ୍ଟା କଲି, ହେଲେ ଠିକରେ ପଶୁନଥାଏ। ଧୀରେ ଧୀରେ ବାଇଗଣକୁ ଗୁମ୍ଫା ଉପରେ ଘଷିଲି। ପୂଜା ଦାନ୍ତ କାମୁଡ଼ି କାମୁଡ଼ି ଦୀର୍ଘ ନିଶ୍ୱାସ ନେଉଥାଏ। ମୁଁ ରହି ରହି ଶେଷରେ ତାର ଗୋଡ଼କୁ ଜାପିକି ଧରିଲି ଆଉ ଜୋର କରି ଗୁମ୍ଫାରେ ବାଇଗଣକୁ ପେଲିଦେଲି। ଓହ ମା ଲୋ କହି ପୂଜା ପାଟି ଆଁ କରିଦେଲା। ମୋତେ ବି ଟିକେ କଷ୍ଟ ହେଲା, ତଥାପି ବାଇଗଣକୁ ଆଗପଛ କରି ପେଲୁଥାଏ। ଓହ ଆ ଓହ ହମମ କହି ଚିଲେଇ ଚିଲେଇ ଦେହକୁ ପୁରା ଏପଟ ସେପଟ କରୁଥାଏ। ପୂଜା କହୁଥାଏ, "ପ୍ଲିଜ କୁନାଲ, ଟିକେ ଧୀରେ କର," କାନ୍ଦି କାନ୍ଦି, "ନହେଲେ ମରିଯିବି, ପ୍ଲିଜ ଆହ ଧୀରେ ଓହ ଓମ୍" ହେଇକି ଛାତିକୁ ଟେକିକି ସଙ୍ଗ ସଙ୍ଗ ହେଉଥାଏ। ସେ ପୁରା ଖଟର ବେଡସିଟ୍ ଟାଣିକି ଗୋଟେ କରିଦେଲାଣି। 5 ମିନିଟ୍ ନିର୍ଘାତ ଗେହିବା ପରେ ମୋର ନାଳ ବାହାରିଗଲା। ମୋତେ ତା ଗୁମ୍ଫା ଭିତରୁ ବାହାର କରିବାକୁ ଇଚ୍ଛା ହେଲାନି, ସବୁ ଭିତରେ ଛାଡ଼ିଦେଲି ଆଉ ପୂଜାର ମୋର ଟାଇଟ୍ କରି କୁଣ୍ଢାକୁଣ୍ଢି ହୋଇ କିଛି ସମୟ ଶୋଇଲୁ। ସେ ମୋ କାନ୍ଧକୁ ଚାଟୁଥାଏ ଆଉ ମୁଁ ତାର ଦୁଇ ହାତକୁ ଟେକି କାଖ ସନ୍ଧିରେ ମୁହଁ ପୁରାଇ ସେ ଅପୂର୍ବ ବାସ୍ନାକୁ ଉପଭୋଗ କରୁଥାଏ। ଓହ, କି ଶାନ୍ତି ମିଳିଲା! ହେଲେ ବାଇଗଣ ସେମିତି ଗୁମ୍ଫା ଭିତରେ ଭର୍ତ୍ତି ହୋଇ ରହିଥିଲା। 10 ମିନିଟ୍ ପର୍ଯ୍ୟନ୍ତ ପରସ୍ପରର ଦେହର ବାସ୍ନାରେ ହଜିଗଲୁ। ପୂଜାର ନିଶ୍ୱାସ ଧୀରେ ଧୀରେ କମିବାକୁ ଲାଗିଲା। ମୁଁ ମୋ ବାଇଗଣ କାଢ଼ି ଦେଖେ ତ ରକ୍ତରେ ନାଲି ପଡ଼ି ଯାଇଥିଲା। ପୂଜା ଦେଖି କାନ୍ଦୁଥିଲା ଆଉ କହିଲା, "କୁନାଲ, ପ୍ଲିଜ ମୋତେ ଆଉ ଜୋରେ କରିବନି।" ମୁଁ କହିଲି, ଏ କିଛି ନୁହେଁ, ପ୍ରଥମ ଗିହ୍ନାରେ ଏମିତି ଟିକେ କଷ୍ଟ ହୁଏ, ଆଉ କେବେ ହେବନି। ବାଥରୁମ୍ ଆସି ଦୁହେଁ ଧୁଆଧୋଇ ହେଲୁ। ତାପରେ ଆମେ ବେଡକୁ ଗଲୁ। ପାଖରେ ଝିଅଟେ ଶୋଇଲା ମାନେ ହାତ ଆପେ ଆପେ ଗୁମ୍ଫା ଭିତରେ ପଶେଇବାକୁ ଇଚ୍ଛା ହେବ। ତେଣୁ ମୁଁ ରହି ନପାରିକି ଆଉଥରେ ପୂଜାକୁ କୁଣ୍ଢେଇକି ଧରିକି ଗୁମ୍ଫାରେ ଆଙ୍ଗୁଠି ମାରିବା ଆରମ୍ଭ କରିଦେଲି। ପୂଜା ହଁ କରିବ କି ନାହିଁ କରିବ ସେ ନିଜେ ବି ଜାଣି ପାରୁନଥିଲା। କିଛି ସମୟ ଏମିତି ଯାଇଛି, ତା ଗୁମ୍ଫାରୁ ପୁଣି ନାଳ ବାହାରିବାକୁ ଲାଗିଲା। ପୂଜା ମୋତେ କୁଣ୍ଢେଇକି ଧରିକି ମୋ ଆଡ଼କୁ ମୁହଁ କରିକି ରହିଲା ଆଉ ଗୋଟେ ହାତରେ ସେ ମୋ ବାଇଗଣକୁ ଧରିକି ଗୁମ୍ଫାର ମୁହଁରେ ରଖିକି ନିଜେ ନିଜେ ଆଗପଛ ହେଇକି ଗେହି ହେଲା। ମୁଁ ବାଇଗଣକୁ ଟିଙ୍ଗେଇକି ରଖିକି ତା କଣା ସିଧା ସେତ କରିକି ରଖୁଥାଏ ଆଉ ପୂଜା ମୋତେ ଗେହୁଥାଏ। ଏମିତି 5 ମିନିଟ୍ ହେବ ପୂଜା ମୋତେ ଗେହିଛି। ତାପରେ ସେ ଆହା ହେଇକି ତା ଆମ୍ବକୁ ମୋ ପାଟିରେ ପୁରେଇବାକୁ ଲାଗିଲା। ମୁଁ ଆମ୍ବକୁ ପାଟିରେ ପୁରେଇକି ଗୁମ୍ଫାର ସନ୍ଦାକୁ ଆଙ୍ଗୁଠିରେ ମେଲେଇକି କରୁଆ ହେଇକି ଶୋଇକି ଗେହି ଚାଲିଲି। ତାପରେ ସେ ଶିରଶିର ହେଇକି ଗୁମ୍ଫାରୁ ପାଣି ଛାଡ଼ିକି ମୋ ଜଙ୍ଘସାରା କରିଦେଲା। ଠିକ୍ ସେତିକିବେଳେ ମୋର ହେଲେ ବାହାରିକି ତା ଗୁମ୍ଫାର ଫାଳ ଆଉ ଜଙ୍ଘରେ ପଡ଼ିଲା ଆଉ ଆମେ ସେମିତି କୁଣ୍ଢାକୁଣ୍ଢି 15 ମିନିଟ୍ ହେବ ଆହା ହେଉଥିଲୁ। ତାପରେ ଆଉଥରେ ଧୁଆଧୋଇ ହେଇ ଆସିଲୁ। ତାପରେ ଦୁଇଜଣ କୁଣ୍ଢାକୁଣ୍ଢି ହୋଇ କମଳ ଘୋଡ଼ି ହୋଇ ଶୋଇପଡ଼ିଲୁ। ସକାଳୁ ଉଠି ଦେଖିଲି ପୂଜା ଆଉ ଚାଲି ପାରୁନି। ତାକୁ ଟେକିକି ନେଇକି ବାଥରୁମ ଗଲି, ସେ ସେଇଠି ମୁତି ବସିଲା। ମୁତିଲା ବେଳକୁ ଗୁମ୍ଫା ଫାନ୍ଦ କବାଟ ଖୋଲିଲା ପରି ଖୋଲିଗଲା। ଓହ, ତାପରେ ସରୁ ଧାରରେ ଗୁମ୍ଫାରୁ ପରିସ୍ରା ସି ସି ଚିର ଚିର ହେଇକି ବାହାରିଲା ଆଉ ସେସବୁ ଦେଖିକି ପ୍ୟାଣ୍ଟ ଭିତରେ ମୋ ବାଇଗଣ ପୁଣି ଟିଙ୍ଗେଇ ହେଇଗଲା। ସତରେ ଝିଅପିଲା ମୁତିବା ବେଳେ ଗୁମ୍ଫାରୁ କେମିତି ବାହାରେ ମୁଁ କେବେ ଦେଖି ନଥିଲି। ତାପରେ ମୁଁ ତାକୁ ଟେକିକି ଆଣିଲି ଆଉ ଖଟରେ ଶୁଆଇଲି। ମୁଁ ବାହାରୁ ଯାଇ ଖାଇବା ନେଇକି ଆସିଲି ଆଉ ମିଶି ଖାଇଲୁ। ତା ସହ କିଛି ପେନ୍ କିଲର ବଟିକା ନେଇଦେଲି। ଦିନବେଳେ ସେ ଗୋଟେ କଅଁଳିଆ ତୁଳାବାଲା ଚଡ଼ି ପିନ୍ଧିଲା ଆଉ ଆମେ ବୁଲିଲୁ। ସନ୍ଧ୍ୟାରେ ପୂଜା ଟିକେ ଚାଙ୍ଗା ହେଲା ଭଳି ଲାଗିଲା, ହେଲେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେଦିନ ଆଉ ଗେହିବାକୁ ଦେଲାନି। କାରଣ ତା ଗୁମ୍ଫାର ସିଲ୍ ଫାଟିକି ଚମଡ଼ା ଛିଡ଼ି ଯାଇଥିଲା ଯେ ତା ଗୁମ୍ଫା ଭିତରଟା ପୋଡୁଥିଲା। ତାପରେ ଆଉ ବାକି ବଳକା 2 ଦିନ ନିର୍ଘାତ କରି ଗେହିଲି। ପୂଜା ପ୍ରଥମ ଗିହା ଖାଇଥିବାରୁ 4 ଦିନର ନିର୍ଘାତ ଗିହାରେ ଗୁମ୍ଫା ଫୁଲିଗଲା। ମୁଁ ଶେଷ ଦିନ ଗୁମ୍ଫାକୁ ମେଲେଇକି ଆଙ୍ଗୁଠିରେ ଦେଖିଲି ଯେ ଗୁମ୍ଫାର ସିଲ୍ ଫାଟିକି ଗୋଟେ ସରୁଆ ପେନସିଲ୍ ପଶିଲା ଭଳିଆ କଣା ଫିଟିଥିଲା। ପୂଜାର ଗୁମ୍ଫା ଗୋଟେ ସପ୍ତାହ ଯାଏ ସେମିତି ଫୁଲିକି ଥିଲା ଆଉ ପୁରୀରୁ ଆସିବା ପରେ ସବୁଦିନେ ରାତିରେ ସେ ଭିଡିଓ କଲରେ ମେଲେଇକି ମୋତେ ଦେଖେ। ଏବେ ପୂଜାକୁ ଗେହିବାକୁ ଇଚ୍ଛା ହେଲେ ସେ ତା ଆଡୁ ମୋତେ ଡାକୁଛି। ଆଗ ଅପେକ୍ଷା ଏବେ ତାକୁ ଅଧିକ ଗେହିବାରେ ମଜା ଲାଗୁଛି ବୋଲି ସେ କହୁଛି। ଏବେ ଆମର ଯେବେ ଇଚ୍ଛା ହେବ ଗୋଟେ ରାତି ପାଇଁ ହୋଟେଲ ବୁକ କରିକି ଭୁବନେଶ୍ୱରରେ ହିଁ ଗିହାଗେହି ହେଇଯାଉଛୁ। ଅନ୍ୟ ସତ କାହାଣୀ ଶୁଣ।